Hello students, welcome to My Study Land YouTube channel. ଦେଖ ପିଲାମାନେ, ଆଜି ଆମେ ଆମର ଏଜୁକେସନ୍ର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ସମସ୍ତେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଠିକ୍ ଅଛି ପିଲାମାନେ, ଦେଖ, ଆରମ୍ଭ କରିବା। ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ? ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ? ଉତ୍ତର କୁହ ପିଲାମାନେ, ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ? ଉତ୍ତର ହେଉଛି କହଲର। କହଲର ପ୍ରଚାର କରିଥିଲେ। ଅନ୍ତର୍ଦୃଷ୍ଟି ଶିକ୍ଷଣ କହଲର ପ୍ରଚାର କରିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର କେଉଁ ଧାରାରେ 14 ବର୍ଷ ବୟସ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବାର ଉଲ୍ଲେଖ ଅଛି? କେଉଁ ଧାରାରେ କୁହ ପିଲାମାନେ? ଉତ୍ତର ହେଉଛି ଧାରା 45, ଧାରା 45। ଓକେ, 45। ଭାରତୀୟ ସମ୍ବିଧାନର ବ୍ୟବସ୍ଥା ଅନୁସାରେ କେଉଁ ବୟସର ପିଲାମାନଙ୍କୁ ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ଅନ୍ତର୍ଭୁକ୍ତ କରାଯାଇଛି? 6ରୁ 14 ବର୍ଷ। 6ରୁ 14 ବର୍ଷ ପିଲାମାନଙ୍କୁ ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ଅନ୍ତର୍ଭୁକ୍ତ କରାଯାଇଛି, 6ରୁ 14 ବର୍ଷ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? କେଉଁଟି ମହାତ୍ମା ଗାନ୍ଧୀ ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? କୁହ ପିଲାମାନେ, ଉତ୍ତର କୁହ। ଶିକ୍ଷାଦାନରେ ସମନ୍ୱୟ, ଶିକ୍ଷାଦାନରେ ସମନ୍ୱୟ, ଶିକ୍ଷାଦାନରେ ସମନ୍ୱୟ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟକ୍ରମଟି ସାମାଜିକ ମୂଲ୍ୟବୋଧର ଧାରଣାକୁ ବୁଝାଉ ନାହିଁ? ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟକ୍ରମଟି ସାମାଜିକ ମୂଲ୍ୟବୋଧର ଧାରଣାକୁ ବୁଝାଉ ନାହିଁ? କୁହ ପିଲାମାନେ। ଉତ୍ତର ହେଉଛି ଆଞ୍ଚଳିକବାଦ ଉପରେ ଶିକ୍ଷା, ଆଞ୍ଚଳିକବାଦ ଉପରେ ଶିକ୍ଷା, ଆଞ୍ଚଳିକବାଦ ଉପରେ ଶିକ୍ଷା ସାମାଜିକ ମୂଲ୍ୟବୋଧ ଧାରଣାକୁ ବୁଝାଉ ନାହିଁ। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଶିକ୍ଷା ଅଧିକାର ଆଇନ କେବେଠାରୁ କାର୍ଯ୍ୟକାରୀ ହେଲା? ଶିକ୍ଷା ଅଧିକାର ଆଇନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଶିକ୍ଷା ଅଧିକାର ଆଇନ କେବେଠାରୁ କାର୍ଯ୍ୟକାରୀ ହେଲା? ଏପ୍ରିଲ 2010, ଏପ୍ରିଲ 2010 ଠାରୁ କାର୍ଯ୍ୟକାରୀ ହେଲା। ହେଲା, ଏପ୍ରିଲ 2010। ଓକେ, ଅପ୍ରିଲ। ତାପରେ ଦେଖ ପିଲାମାନେ, ଶିକ୍ଷାରେ 1964ରୁ 1966 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? 64ରୁ 66 ମସିହା ଶିକ୍ଷାରେ କାହିଁକି ଗୁରୁତ୍ୱପୂର୍ଣ୍ଣ? ଉତ୍ତର ହେଉଛି ଶିକ୍ଷା ଆୟୋଗର ରିପୋର୍ଟ ପ୍ରଦାନ। ଶିକ୍ଷା ଆୟୋଗର ରିପୋର୍ଟ ପ୍ରଦାନ ପାଇଁ 1964ରୁ 66 ପର୍ଯ୍ୟନ୍ତ ହେଲା ମସିହା ଗୁରୁତ୍ୱପୂର୍ଣ୍ଣ। ଓକେ, ତାପରେ ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରାଥମିକ ସ୍ତରରେ ବୋର୍ଡ଼ ପରୀକ୍ଷା କିପରି କରାଯିବ? ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପ୍ରାଥମିକ ସ୍ତରରେ ବୋର୍ଡ଼ ପରୀକ୍ଷା କିପରି କରାଯିବ? ଅଷ୍ଟମ ପର୍ଯ୍ୟନ୍ତ ସମାପ୍ତି ପରେ ହେଲା, ଅଷ୍ଟମ ଶ୍ରେଣୀ ସମାପ୍ତି ପରେ ବୋର୍ଡ଼ ପରୀକ୍ଷା କରାଯିବ। ହେଲା, ଶିକ୍ଷା ବ୍ୟବସ୍ଥାର ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପ୍ରାଥମିକ ସ୍ତରରେ ବୋର୍ଡ଼ ପରୀକ୍ଷା କିପରି କରାଯିବ? ଅଷ୍ଟମ ଶ୍ରେଣୀ ସମାପ୍ତି ପରେ କରାଯିବ। ଅଷ୍ଟମ ପର୍ଯ୍ୟନ୍ତ ବୋର୍ଡ଼ ପରୀକ୍ଷା ନାହିଁ। ହେଲା, ଅଷ୍ଟମ ପରେ। ଶିକ୍ଷା ଅଧିକାର ଆଇନ ଆଧାରିତ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ବିଦ୍ୟାଳୟ ପରିଚାଳନା କମିଟିରେ କେତେ ଜଣ ସଭ୍ୟ ରହିପାରିବେ? ଶିକ୍ଷା ଅଧିକାର ଆଇନ ଅନୁଯାୟୀ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ବିଦ୍ୟାଳୟ ପରିଚାଳନା କମିଟିରେ କେତେ ଜଣ ସଭ୍ୟ ରହିପାରିବେ? କେତେ ଜଣ? 10ରୁ 15 ଜଣ ମଧ୍ୟରେ, 10ରୁ 15 ଜଣ ମଧ୍ୟରେ ସଭ୍ୟ ରହିପାରିବେ। ଓକେ, ଠିକ୍ ଅଛି। ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଓ ମଧ୍ୟମାର ଅନ୍ତର କେତେ? ମାଧ୍ୟମାନ କେତେ? ମାଧ୍ୟମାନ ଦେଖିବା, 20 10 30, 30 40, 50 53 7, 53 7 60, 60। ଦେଖ, ମାଧ୍ୟମାନ କେତେ ହେବ? 60 ବାଇ କେତେଟା? 1, 2, 3, 4, 5। ତାହେଲେ କେତେ ଆମର ମାଧ୍ୟମାନ? ମାଧ୍ୟମାନ ହେଉଛି 12। କଟିନେ 12 ପଞ୍ଚା 60 ମାଧ୍ୟମାନ। ଆଉ ମଧ୍ୟମା କିଏ? ମଧ୍ୟମା ମଝି, ମଧ୍ୟମା ଦେଖିବା। ମାଧ୍ୟମାନ ହେଉଛି 12। ମଧ୍ୟମା ଦେଖିବା, ଆଗେ ରହିବ କେତେ? 7, ତାପରେ 8, ତାପରେ 10, ତାପରେ 15, ତାପରେ 20। ମଧ୍ୟମା କେତେ? 10। ତାହେଲେ 12ରୁ 10 ଗଲା 2। ହେଲା, ଡିଫରେନ୍ସ ହେଉଛି 2। ହେଲା, ଡିଫରେନ୍ସ ହେଉଛି କେତେ ପିଲାମାନେ? 2। ହେଲା, ମାଧ୍ୟମାନ ହେଉଛି, ମାଧ୍ୟମାନ କେତେ? ମାଧ୍ୟମାନ ହେଉଛି 12, ମଧ୍ୟମା ହେଉଛି 10, 12ରୁ 10 ଗଲା 2। ଓକେ, ଠିକ୍ ଅଛି ପିଲାମାନେ। 2, ନିର୍ଦ୍ଦେଶ ଅନୁଯାୟୀ ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦେବ। ଦେଖ ପିଲାମାନେ, ନିମ୍ନୋକ୍ତ ରେଖା ଶବ୍ଦ ଗୁଡ଼ିକ ନ ବଦଳାଇ, ରେଖାଙ୍କିତ ଶବ୍ଦ ନ ବଦଳାଇ ବାକ୍ୟ ସଂଶୋଧନ କରିବା। ଦେଖ, 10 2 3 ଶିକ୍ଷା ବ୍ୟବସ୍ଥାକୁ 1953 ମସିହାରେ ମୁଦାଲିୟାର କମିଶନ ସୁପାରିଶ କରିଥିଲେ। କୁହ, ଉଣେଇଶହ, ଦେଖ, ଏଇଠି ହେବ 1953 ନୁହେଁ, ହେବ 1964, 1964ରୁ।
66 ସେ ମସିହାରେ ମୁଦାଲିୟର ନୁହେଁ, କୋଠାରୀ ହେଲା, କୋଠରୀ ନୁହେଁ, କୋଠାରୀ, କୋଠାରୀ କମିଶନ ସୁପାରିଶ କରିଥିଲେ। ମନେ ହେଲା? ଦୁଇଟା କରେକ୍ସନ୍ ହେବ। 1953, 1964ରୁ 66 ମସିହାରେ କୋଠାରୀ କମିଶନ ସୁପାରିଶ କରିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆଞ୍ଚଳିକ ଭାବନା ଜାତୀୟ ସଂହତିର ଏକ ଉଦାହରଣ। ଆଞ୍ଚଳିକ ଭାବନା ନୁହେଁ, କ'ଣ ହେବ? ଜାତୀୟ ଦିବସ ପାଳନ। ଏଇ ଆଞ୍ଚଳିକ ଭାବନା ନୁହେଁ, ଜାତୀୟ ଦିବସ ପାଳନ, ଜାତୀୟ ଦିବସ, ଜାତୀୟ ଦିବସ ପାଳନ ଜାତୀୟ ସଂହତିର ଏକ ଉଦାହରଣ, ଜାତୀୟ ଦିବସ ପାଳନ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କରିବା। ଶିକ୍ଷଣ ପ୍ରକ୍ରିୟାରେ ବ୍ୟବହାର ପରିବର୍ତ୍ତନ ପାଇଁ, ଶିକ୍ଷଣ ପ୍ରକ୍ରିୟାରେ ବ୍ୟବହାର ପରିବର୍ତ୍ତନ ପାଇଁ ଡେସ୍ ଏକ ବିଶ୍ୱାସଯୋଗ୍ୟ ପ୍ରଣାଳୀ ନୁହେଁ। ଡେସ୍ ଏକ ବିଶ୍ୱାସଯୋଗ୍ୟ ପ୍ରଣାଳୀ ନୁହେଁ। ଉତ୍ତର ହେଉଛି ଦଣ୍ଡ। ଦଣ୍ଡ ଏକ ବିଶ୍ୱାସଯୋଗ୍ୟ ପ୍ରଣାଳୀ ନୁହେଁ। ଡେସ୍ ନକାରାତ୍ମକ ଶିକ୍ଷା ସପକ୍ଷରେ ପ୍ରଚାର କରିଥିଲେ କିଏ? ଡେସ୍ ନକାରାତ୍ମକ ଶିକ୍ଷା ସପକ୍ଷରେ ପ୍ରଚାର କରିଥିଲେ ରୁଷୋ। ହେଲା, ରୁଷୋ ନକାରାତ୍ମକ ଶିକ୍ଷା ସପକ୍ଷରେ ପ୍ରଚାର କରିଥିଲେ। ତାପରେ ପିଲାମାନେ, ସହଯୋଗର ଧାରଣା ଡେସ୍ ମୂଲ୍ୟବୋଧର ଏକ ଉଦାହରଣ ବୋଲି ଗ୍ରହଣ କରାଯାଏ। ସହଯୋଗର ଧାରଣା ଡେସ୍ ମୂଲ୍ୟବୋଧର ଏକ ଉଦାହରଣ। ଡେସ୍ ମୂଲ୍ୟବୋଧର ସାମାଜିକ। ଉତ୍ତର ହେଉଛି ସାମାଜିକ ମୂଲ୍ୟବୋଧର ଏକ ଉଦାହରଣ ବୋଲି ଗ୍ରହଣ କରାଯାଏ ସହଯୋଗର ଧାରଣା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଡେସ୍ ମୁକ୍ତାକାଶ ଶିକ୍ଷା ପ୍ରବର୍ତ୍ତନ କରିଥିଲେ। ଡେସ୍ ମୁକ୍ତାକାଶ ଶିକ୍ଷା ପ୍ରବର୍ତ୍ତନ କରିଥିଲେ। ମୁକ୍ତାକାଶ ଶିକ୍ଷା ଗୋପବନ୍ଧୁ। ଉତ୍ତର ହେଉଛି ଗୋପବନ୍ଧୁ। ଓକେ, ଗୋପବନ୍ଧୁ। ଡେସ୍ ମୁକ୍ତାକାଶ ଶିକ୍ଷା ପ୍ରବର୍ତ୍ତନ କରିଥିଲେ। ଉତ୍ତର ହେଉଛି ଗୋପବନ୍ଧୁ। ଗୋପବନ୍ଧୁ ମୁକ୍ତାକାଶ ଶିକ୍ଷା ପ୍ରବର୍ତ୍ତନ କରିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଗୋଟିଏ ଶବ୍ଦରେ ଉତ୍ତର ଦେବ। ଗୋଟିଏ ଶବ୍ଦ କ'ଣ କହିଛି? ଶିକ୍ଷାରେ ଅପଚୟ ରୋକିବା ଉଦ୍ଦେଶ୍ୟରେ ପ୍ରତିକାର ସ୍ୱରୂପ ଗୋଟିଏ ବର୍ଷ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଦେବା ପାଇଁ ପ୍ରଥମେ କେଉଁ ଶିକ୍ଷା କମିଶନ ପରାମର୍ଶ ଦେଇଥିଲେ? କୁହ। ଶିକ୍ଷାରେ ଅପଚୟ ରୋକିବା ଉଦ୍ଦେଶ୍ୟରେ ପ୍ରତିକାର ସ୍ୱରୂପ ଗୋଟିଏ ବର୍ଷ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଦେବା ପାଇଁ ପ୍ରଥମେ ହେଲା ହର୍ଟଗ ଶିକ୍ଷା, ହାର୍ଟଗ। ଦେଖ, ପ୍ରଥମେ ହା ଟରେ ରେପ୍ ଗ ହେଲା କ'ଣ? ଆଉଥରେ ଲେଖୁଛି, ହା ଟରେ ରେପ୍ ଗ ହେଲା, ହାର୍ଟଗ ଶିକ୍ଷା କମିଶନ ପରାମର୍ଶ ଦେଇଥିଲେ, ହାର୍ଟଗ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶ୍ରେଣୀଗୃହରେ ସମନ୍ୱୟ ଶିକ୍ଷା ବ୍ୟବସ୍ଥା ପ୍ରଥମେ କେଉଁ ଭାରତୀୟ ଶିକ୍ଷାବିତ୍ ପ୍ରଚଳନ କରିଥିଲେ? କେଉଁ ଭାରତୀୟ ଶିକ୍ଷାବିତ୍? ହେଲା, ଶ୍ରୀ ଅରବିନ୍ଦ ପ୍ରଚଳନ କରିଥିଲେ। ଶ୍ରୀ ଅରବିନ୍ଦ, ଶ୍ରୀ ଅରବିନ୍ଦ ପ୍ରଚଳନ କରିଥିଲେ। ଓକେ, ତାପରେ ଗୋଟିଏ ବାକ୍ୟର ଉତ୍ତର, ଏଇଟା ମୁଁ ପଢ଼ି ଦେଉଛି, ତମେ ମୁଁ ଯାହା କହିମି ସେଟା ଲେଖିବ ତମେ, ହେଲା। ଓକେ, ଶିକ୍ଷଣର କେଉଁ ନିୟମ ମାଧ୍ୟମରେ ଅଭ୍ୟାସ ଦ୍ୱାରା ମନୁଷ୍ୟ ସଫଳ ହୁଏ ବୋଲି ବିବେଚନା କରାଯାଏ? ଶିକ୍ଷଣର କେଉଁ ନିୟମ? କେଉଁ ନିୟମ? ଶିକ୍ଷଣର ଅଭ୍ୟାସ ନିୟମ ମାଧ୍ୟମରେ, ଅଭ୍ୟାସ ଦ୍ୱାରା ମଣିଷ ସଫଳ ହୁଏ ବୋଲି ବିବେଚନା କରାଯାଏ। କେଉଁ ନିୟମ? ଅଭ୍ୟାସ ନିୟମ। ଲେଖିବ ଅଭ୍ୟାସ, ଅଭ୍ୟାସ, ଅଭ୍ୟାସ ନିୟମ, ଅଭ୍ୟାସ ନିୟମ, ଅଭ୍ୟାସ ନିୟମ ଦ୍ୱାରା ହେଲା। ତାପରେ ରୁଷୋଙ୍କ ମତ ଅନୁସାରେ ବାଲ୍ୟାବସ୍ଥା ଶିକ୍ଷାର ବୟସକ୍ରମ କେତେ? ରୁଷୋଙ୍କ ମତରେ ବାଲ୍ୟାବସ୍ଥା ଶିକ୍ଷାର ବୟସକ୍ରମ କେତେ? 5 ବର୍ଷରୁ 12 ବର୍ଷ, 5ରୁ 12 ବର୍ଷ ହେଲା, 5 ବର୍ଷରୁ 12 ବର୍ଷ। ଓକେ ପିଲାମାନେ, ସମସ୍ତ ଉତ୍ତର ମୁଁ କହିଦେଇଛି। ସମସ୍ତେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।